ଦିନେ ସେ ବାପାଙ୍କ ରାୟ ଖାରଜ କରିଥିଲେ। ଆଜି ଦେଶର ସର୍ବୋଚ୍ଚ ଆଇନ ରକ୍ଷକ ପଦରେ ବସିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆଗକୁ ଆହୁରି ଅନେକ ବାକି ରହିଛି। କଥା ନୁହେଁ, କାମରେ କରି ଦେଖାଇବି, ସାଧାରଣ ଲୋକଙ୍କ ସେବା କରିବି। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏକଥା କହିଛନ୍ତି। ଦେଶର 50ତମ ସିଜେଆଇଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 2024 ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ପଦରେ ରହିବେ justice Chandrachud.
I,
I, Dhananjay Yashwant Chandrachud,
having been appointed Chief Justice of the Supreme Court of India,
having been appointed as Chief Justice of the Supreme Court of India,
ସୁପ୍ରିମକୋର୍ଟର ନୂଆ ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। 2024 ନଭେମ୍ବର 10 ଯାଏଁ ପଦରେ ରହିବେ ଚନ୍ଦ୍ରଚୂଡ଼। କହିଲେ, କଥାରେ ନୁହଁ, କାମରେ କରି ଦେଖାଇବି। ବାପାଙ୍କ ରାୟକୁ ବଦଳାଇ ଚର୍ଚ୍ଚାରେ ଥିଲେ ସିଜେଆଇ। ଦେଶର ନୂଆ ପ୍ରଧାନ ବିଚାରପତି ହୋଇଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ଦେଇଛନ୍ତି। ଏହା ସହିତ ସେ ଦେଶର 50ତମ ସିଜେଆଇ ବା ପ୍ରଧାନ ବିଚାରପତି ହୋଇଛନ୍ତି। ମଙ୍ଗଳବାର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ସେ ମାତ୍ର 74 ଦିନ ପାଇଁ ଦେଶର ପ୍ରଧାନ ବିଚାରପତି ଆସନରେ ରହିଥିଲେ। ଏହାପରେ ତାଙ୍କର ସ୍ଥାନ ଗ୍ରହଣ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଦାୟିତ୍ୱ ନେବା ପରେ ବଡ଼ କଥା କହିଛନ୍ତି ସିଜେଆଇ। କଥାରେ ନୁହଁ, କାମରେ କରି ଦେଖାଇବି। ସାଧାରଣ ଲୋକଙ୍କ ପାଇଁ କାମ କରିବି। ଏହା ବଡ଼ ସୁଯୋଗ, ବଡ଼ ଦାୟିତ୍ୱ ମଧ୍ୟ। ଜଣେ ସାଧାରଣ ଲୋକଙ୍କ ସେବାକୁ ପ୍ରାଥମିକତା ଦେବି।
I, Dhananjay Yashwant Chandrachud,
having been appointed Chief Justice of the Supreme Court of India,
having been appointed as Chief Justice of the Supreme Court of India,
do swear in the name of God
do swear in the name of God
that I will bear true faith and allegiance to the Constitution of India as by law established.
That I will bear true faith and allegiance to the Constitution of India as by law established.
ଆଇନ କ୍ଷେତ୍ରରେ ସଂସ୍କାର ଆସିବା ଜରୁରୀ। ଟେକ୍ନିକ୍ ହେଉ ବା ରେଜିଷ୍ଟ୍ରି କିମ୍ବା ଜୁଡ଼ିସିଆଲ, ସବୁଥିରେ ସଂସ୍କାର ଆସିଲେ ଜଣେ ସାଧାରଣ ନାଗରିକର ପ୍ରାଥମିକତାକୁ ଗୁରୁତ୍ୱ ଦେଇହେବ। ଦାୟିତ୍ୱ ନେବା ପୂର୍ବରୁ ସୁପ୍ରିମକୋର୍ଟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଆସନ୍ତା 2024 ନଭେମ୍ବର 10 ତାରିଖ ଯାଏଁ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏହି ପଦରେ ରହିବେ। ତେବେ ସିଜେଆଇ ଭାବେ ଦାୟିତ୍ୱ ନେବା ପୂର୍ବରୁ ବୁଧବାର ବଡ଼ ବୟାନ ଦେଇଥିଲେ justice Dhananjay Yashwant Chandrachud. "Very big size shoes to fill", ଅର୍ଥାତ୍ ବହୁତ ବଡ଼ ଗୁରୁଦାୟିତ୍ୱ ନିଭାଇବାକୁ ହେବ ବୋଲି ସେ କହିଥିଲେ।
Perform the duties of my office without fear or favor, affection or ill will, and that I will uphold the Constitution and the laws.
Delhi ବିଶ୍ୱବିଦ୍ୟାଳୟରେ ଆଇନରେ ଗ୍ରାଜୁଏସନ୍ କରିଥିବା ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଜୁରିଡିକାଲ ସାଇନ୍ସରେ ଏଲ୍ଏଲ୍ଏମ୍ ଏବଂ ଡକ୍ଟରେଟ୍ କରିଛନ୍ତି। ପ୍ରଥମେ ବମ୍ବେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟରେ ସେ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। 1998ରେ ବମ୍ବେ ହାଇକୋର୍ଟରେ ବରିଷ୍ଠ ଆଡଭୋକେଟ୍ ଥିଲେ। 2013 ଅକ୍ଟୋବର 31ରେ ଆହ୍ଲାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ। 2013 ମେ 13 ତାରିଖରେ ସୁପ୍ରିମକୋର୍ଟର ବିଚାରପତି ନିଯୁକ୍ତ ହୋଇଥିଲେ। ଦେଶର 50ତମ ସିଜେଆଇ ହୋଇଥିବା ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏକାଧିକ ସାମ୍ବିଧାନିକ ବେଞ୍ଚ ଏବଂ ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ମାମଲାରେ ରାୟ ଦେଇଛନ୍ତି। ଅଯୋଧ୍ୟା ଜମି ବିବାଦ, ଗୋପନୀୟତାର ଅଧିକାର, ପରକୀୟା ପ୍ରୀତି ସମ୍ପର୍କରେ ରାୟ ଦେଇଥିବା ବେଞ୍ଚରେ ବି ସାମିଲ ଥିଲେ। ସେଭଳି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍, ସାବରୀମାଳା ମନ୍ଦିର ମାମଲା, ଦିଲ୍ଲୀ ପାଇଁ ସ୍ପେଶାଲ ଷ୍ଟାଟସ୍, ଆଧାର କାର୍ଡ ସମୀକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାରେ ଶୁଣାଣି ବି କରିଥିଲେ। ଆଗକୁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଏଥିରେ ରହିଛି ଔଷଧ ବିକ୍ରୟ ବୃଦ୍ଧି ପାଇଁ ଡାକ୍ତରମାନଙ୍କୁ ଫ୍ରି ବିଜ୍ ବଣ୍ଟନ ମାମଲା, ମହାରାଷ୍ଟ୍ରର ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ମାମଲା, ଅଗ୍ନିପଥରେ ନିଯୁକ୍ତି ଯୋଜନା, ଜ୍ଞାନବାପୀ ମାମଲା, ସ୍ନାତକୋତ୍ତର ମେଡିକାଲ ଆଡମିସନରେ ଓବିସି ଏବଂ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ଟ୍ରିବ୍ୟୁନାଲ ଏବଂ ଫାଇନାନ୍ସ ଆକ୍ଟ ମାମଲା, ଉପାସନା ସ୍ଥାନଗୁଡ଼ିକର ସାମ୍ବିଧାନିକ ମାମଲା ପ୍ରମୁଖ ରହିଛି। ବଡ଼ କଥା ହେଉଛି, ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବାପା ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼ ଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତେବେ ବାପା ଦେଇଥିବା ଦୁଇଟି ପ୍ରମୁଖ ରାୟକୁ ପରବର୍ତ୍ତୀ ସମୟରେ ଖାରଜ କରିଦେଇଥିଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। 1975ରେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶନାମା ଅନୁସାରେ ଦେଶରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଜନସାଧାରଣଙ୍କ ଗଣତାନ୍ତ୍ରିକ ଏବଂ ମୌଳିକ ଅଧିକାରରେ ଆସିଥିଲା କଟକଣା। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ସେତେବେଳେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠର ସଦସ୍ୟ ଥିବା ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼। ନିଜର ମୌଳିକ ଅଧିକାରର ସୁରକ୍ଷା ପାଇଁ ଲୋକମାନେ କୋର୍ଟକୁ ଯାଇପାରିବେ ନାହିଁ ବୋଲି ଖଣ୍ଡପୀଠ ରାୟ ଶୁଣାଇଥିଲେ। ରାୟକୁ ନେଇ ସେତେବେଳେ ଅସନ୍ତୋଷ ଜାହିର କରିଥିଲେ ଖଣ୍ଡପୀଠର ଅନ୍ୟତମ ସଦସ୍ୟ ଜଷ୍ଟିସ୍ ଏଚ୍ ଆର୍ ଖାନ୍ନା। ତେବେ 2017ରେ, ଅର୍ଥାତ୍ 41 ବର୍ଷ ପରେ ବାପାଙ୍କ ରାୟକୁ ଗୁରୁତର ଭୁଲ ବୋଲି କହିଥିଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଅସନ୍ତୋଷ ପାଇଁ ଜଷ୍ଟିସ୍ ଏଚ୍ ଆର୍ ଖାନ୍ନାଙ୍କୁ ପ୍ରଶଂସା କରିଥିଲେ। 1985ରେ ପରକୀୟା କ୍ଷେତ୍ରରେ ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼ ସଦସ୍ୟ ଥିବା ଖଣ୍ଡପୀଠର ରାୟକୁ ମଧ୍ୟ 2018 ମସିହାରେ ଖାରଜ କରିଦେଇଥିଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ସଦସ୍ୟଙ୍କ ଖଣ୍ଡପୀଠ। ପୁରୁଷଙ୍କ କ୍ଷେତ୍ରରେ ପରକୀୟା ପ୍ରୀତିର ସାମ୍ବିଧାନିକ ଅସ୍ତିତ୍ୱ ଥିବା କହିଥିଲେ 1985ର ଖଣ୍ଡପୀଠ। ଏଭଳି କ୍ଷେତ୍ରରେ ସମ୍ପର୍କ ସହମତିରେ ହେଉ ଅବା ଅସହମତିରେ କେବଳ ପରକୀୟା ପ୍ରୀତି ଭାବେ ଧରାଯିବ, ଏହା ଦୁଷ୍କର୍ମ ନୁହଁ ବୋଲି କହିଥିଲେ ସେତେବେଳର ଖଣ୍ଡପୀଠ। ତେବେ ଡି ୱାଇ ଚନ୍ଦ୍ରଚୂଡ଼ ସଦସ୍ୟ ଥିବା ଖଣ୍ଡପୀଠ 2018ରେ ପୁରୁଷଙ୍କ କ୍ଷେତ୍ରରେ ପରକୀୟା ପ୍ରୀତି ଅପରାଧ ବୋଲି ରାୟ ଦେଇଛନ୍ତି। 1978ରୁ 1985 ମସିହା ଯାଏଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼। ବିଦାୟୀ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ ତାଙ୍କର ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ବାଛିଥିଲେ। ଏହି ପ୍ରସ୍ତାବ ଆଇନ ମନ୍ତ୍ରଣାଳୟ ପାଖକୁ ପଠାଯାଇଥିଲା। ଏହାପରେ ମନ୍ତ୍ରଣାଳୟ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପ୍ରସ୍ତାବକୁ ପଠାଇଥିଲେ। ଗତ ଅକ୍ଟୋବର 17ରେ ରାଷ୍ଟ୍ରପତି ଏହି ପ୍ରସ୍ତାବ ଉପରେ ମୋହର ମାରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।